ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ତ ମର୍ଣ୍ଣିଂ ମାନେ ଏବେ 11:30 ପ୍ରାୟ ହେଇଗଲା, 11:25 ହେଇଥିଲା। ମୁଁ ଛାତ ଉପରକୁ ଆସିଛି। ଦେଖନ୍ତୁ, ଦୁଇ ବାଲ୍ଟି ଲୁଗା ନେଇକି ଆସିଛି। ପୁଣି ଗୋଟେ ବାଲ୍ଟି ହେବ ଲୁଗା, ତାକୁ ଆଣିନି, ଦୁଇ ବାଲ୍ଟି ଶୁଖେଇବି। ଦେଖିପାରୁଥିବେ, ଆଜି ସ୍ୱେଟର, ଜ୍ୟାକେଟ୍ ସବୁ, ପୁଅର ପ୍ୟାଣ୍ଟ ସାର୍ଟ ଥିଲା, ସବୁ ସଫା କରିଛି। ବେଡ଼ସିଟ୍ ସବୁ ସଫା କରିଛି, ମୁଣ୍ଡ ଧୋଇଛି, ମୁଣ୍ଡ ଟିକେ ଶୁଖେଇବି ଏବେ ଛାତ ଉପରେ। ଭାତ ବସେଇ ଦେଇକି ଆସିଛି ଚୁଲିରେ। ଆଉ ତ ଚାଲନ୍ତୁ, ମୁଁ ଲୁଗାପଟା ସବୁ ଶୁଖେଇ, ମୁଣ୍ଡ ଶୁଖେଇକି ଆଉ ଥରେ ଲୁଗା ନେଇକି ଆସିବି। ତାପରେ ଲୁଗା ସବୁ ଶୁଖେଇଦେବି। ସେତେବେଳକୁ ମୋ ମୁଣ୍ଡ ବି ଶୁଖିଯିବ ପୁରା, ଚୁଟି, ସରି, ଚୁଟି ଶୁଖିଯିବ। ତାପରେ ମୁଁ ତଳକୁ ଯିବି, ଭାତ ଓହ୍ଲେଇଦେବି। ତାପରେ କ'ଣ କ'ଣ ହେଉଛି, ତାପରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ତାପରେ କ'ଣ କ'ଣ ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୁଗା ଚାରିପଟେ ପୁରା ଶୁଖେଇଦେଲି, ପୁରା ଫୁଲ୍ ଛାତ ଦେଖିପାରୁଥିବେ। ଆଜି ବହୁତ ସାରା ଲୁଗା ସଫା କରିଥିଲି। ତ ଏବେ ଚାଲନ୍ତୁ, ସରିଗଲା ସବୁ କାମ। ସ୍ୱେଟର, ତକିଆ ଖୋଳ ସବୁଥିରେ ନୀଳ ବି ଦେଇଦେଲି, ଗହମକୁ ବି ମୁଁ ଆଉ ଥରେ ଶୁଖେଇଦେଲି। ତ ଏବେ ଯିବା ତଳକୁ। ଆଉ ଚୁଟି ବି ଶୁଖିଗଲାଣି। ତ ଚାଲନ୍ତୁ, ଭାତ ବସେଇ ଦେଇକି ଆସିଥିଲି, କ'ଣ ହେଇଛି କ'ଣ ନାହିଁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ଛାତ ଉପରକୁ ଯାଇଥିଲି, ଆଜି ଟିକେ ଲେଟ୍ରେ ଗାଧେଇଛି, ଆଉ କାହିଁକିନା ମୁଣ୍ଡ ଧୋଇଲି ତ ଆଜି ଲେଟ୍ରେ ଗାଧେଇଲି, ସେଥିପାଇଁ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏବେ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏବେ ମୁଁ ଭାତ ବସେଇଛି, ଭାତ ଓହ୍ଲେଇବି। ଆଉ ଭାତ ହେଇଗଲାଣି, ଭାତ ଓହ୍ଲେଇବି। ଆଉ ଭାବୁଛି ଟିକେ ଡାଲି ବସେଇଦେବି। ଘରେ ଗୋଟେ ଘାଣ୍ଟ କରିଥିଲି, ଅଛି, ଡାଲି ବସେଇଦେବି। ଆଉ ଆମର ଫିଷ୍ଟ ହେଉଛି, କ'ଣ ଫିଷ୍ଟ ହେଉଛି, କେଉଁଠି ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଦେଖିବା ପାଇଁ ଭୁଲିଗଲି। ଏଇଟା ଦେଖନ୍ତୁ, ଆମ ବାଡ଼ିର ଅଙ୍ଗୁର କଳି, ଆମ ବାଡ଼ିର ଅଙ୍ଗୁର କଳି ହେଇଛି। ଏଇଟା ପାଚି ଯାଇଛି ବୋଧେ, ଆଣିକି ସାର୍ ମୋତେ ଦେଲେ। ତ ଖାଇଦେବା, ଦେଖିବା ମିଠା ନା ଖଟା। ପ୍ରବଳ ଖଟା, ଏସିଡ଼ିଟି ହେଇଯିବ। ଫୋପାଡ଼ି ଦେଲି ଝରକାରେ, ଖଟା। ତ ଚାଲନ୍ତୁ, ମୋର ଗୋଟେ ପାର୍ସଲ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମେସୋରୁ ମୁଁ ଅର୍ଡ଼ର କରିଥିଲି। ସେ ପାର୍ସଲଟା କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ମୋର ଏଇଟା ମୁଁ ବହୁତ ଦିନ ହେଲା ଖୋଜୁଛି, ବହୁତ ଦିନ ହେଲା ଖୋଜୁଛି, ପାଇନଥିଲି। କିନ୍ତୁ ଦେଖନ୍ତୁ, ମେସୋରୁ ଅର୍ଡ଼ର କରିଛି ଲାମିନେସନ୍ ପଲ୍ଲାଟା। କେମିତି ଲାଗୁଛି ଆପଣମାନେ କହିବେ। ଆମ ସାର୍ ଆଣିକି ପୁଣି ଥରେ ସେଠି ତାଙ୍କ ମେଡ଼ିସିନ ଝୁଲେଇ ଦେଲେ। ତ ଏଇଠି ଦେଖିପାରୁଥିବେ, ଲାଇଟ୍ ଟିକେ କମ୍ ଦେଖାଯାଉଥିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପଲାଟା। ଦେଖନ୍ତୁ, ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି। ମୋର ଏଇଟା ପଡ଼ିଥିଲା 150 ଟଙ୍କା, 150 ଟଙ୍କା। କେମିତି ହେଇଛି ଆପଣମାନେ କହିବେ। ଏଇଟା ଲାମିନେସନ୍ ପଲାଟା ମୋତେ ବହୁତ ସୁନ୍ଦର ଲାଗୁଛି। ମୋର ଗୋଟେ ମୋଟା ମୋଟା ଶଙ୍ଖା ଅଛି, ତ ତା ସହିତ ପିନ୍ଧିବି ଶଙ୍ଖ ଶଙ୍ଖାଟା। ତ ଆଉ ଗୋଟେ ବି ଜିନିଷ ଅର୍ଡ଼ର କରିଛି ମୁଁ, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଗୋଟେ ଦେଖେଇଥିଲି ଆପଣମାନଙ୍କୁ ବ୍ଲାଉଜ୍, ଆଉ 1/3 ବ୍ଲାଉଜଟା ଅର୍ଡ଼ର କରିଥିଲି। ତ ଆର ମେରୁନ୍ ଗୋଟେ ଅର୍ଡ଼ର କରିଛି। ଏଇଟା ଦେଖନ୍ତୁ ମେରୁନ୍ଟା, ୟାର ନେଟ୍ ହାତ ଅଛି, ଆଉ ପୁରା ପୁରା ନେଟ୍ ନେଇ ଅଛି, ସଫ୍ଟ ନେଟ୍। ଆଉ ଦେଖିପାରୁଥିବେ, ତା ବ୍ୟାକ୍ ପଛପଟଟା ଟିକେ ଉପରକୁ ଅଛି। ଭଲ ଲାଗୁଛି ବ୍ଲାଉଜ୍, ଏବେ ଥଣ୍ଡା ଦିନରେ ପିନ୍ଧିବା ପାଇଁ ଭଲ ଲାଗିବ। ତ ଏଇଭଳିଆ ଥିଲା ଦୁଇଟା ଅର୍ଡ଼ର। ଆଉ ଗୋଟେ ଅର୍ଡ଼ର କରିଛି କ'ଣ ତ ଷ୍ଟିକର ଅର୍ଡ଼ର କରିଛି। ତ ସେଇଟା ଗୋଟେ ଗୋଟେ ଖୋଜି ଖୋଜିକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ସେ ଷ୍ଟିକର ବି ଅର୍ଡ଼ର କରିଛି। ସେ ଷ୍ଟିକରଟା ଲଗେଇବି ତ ଲଗେଇ ନାହିଁ, ଓଲଟିଆ ଦେଖାଯାଉଛି, ଲଗେଇନି। ପୁଅ ଆସୁ, ପୁଅ ଆସିଲେ ଲଗେଇବା ଷ୍ଟିକରଟା। ମୁଁ ଏଇଠି ଯେଉଁଠି ଭିଡ଼ିଓ କରେ ସେଇଠି ଲଗେଇବି। ତ ଚାଲନ୍ତୁ, ମୁଁ ଏବେ ଆଗ ଭାତ ଓହ୍ଲେଇ ନେବି, ତାପରେ ଭାବୁଛି ସର୍ଟସ୍ ଭିଡ଼ିଓ ବନେଇବି, ଦୁଇଟା ରିଲ୍ସ ବନେଇବି, ସର୍ଟସ୍ ଭିଡ଼ିଓ ବନେଇବି। ବହୁତ ସାରା ଜିନିଷ ଅଛି, କାମ ବହୁତ ସାରା ଅଛି। ଭିଡ଼ିଓ ଏଡ଼ିଟିଂ କରି ରଖିଛି, ଏବେ ପୋଷ୍ଟ କରିବି। ଆଉ ଯାଉଛି, କ'ଣ କ'ଣ ହେଉଛି ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଚାଲିଛି ଛୋଟ ଫିଷ୍ଟ ଗୋଟେ, ଛୋଟ ଫିଷ୍ଟ।
ଏଠି ସବୁ ଜିନିଷପତ୍ର ଅଛି। ଏଠି ଚିକେନ୍ ଅଛି, ଚିକେନ୍ ରୋଷେଇ ହେଉଛି। ଏଠି ଫିଷ୍ଟ ହେବ, ଚାଲିଛି ରୋଷେଇ ତ ଆଗୁଆ ଚାଲିଛି, ମୁଁ ଏବେ ଆସିଲି ଆଉ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ଚିକେନ୍ ଝୋଳ ପ୍ରସ୍ତୁତ। ଏବେ ଚାଲନ୍ତୁ ଖାଇନେବା, ଛୋଟ ଫିଷ୍ଟ ବନେଇଦେବା, ଭୁଇଁରେ ବସିକି ଖାଇଦେବା। ଏଠି ଚାଲନ୍ତୁ ଧନିଆ ପତ୍ର ଦେଇଦେବା, ଗରମ ମସଲା ଦେଇଦେବା, ତାକୁ ଓହ୍ଲେଇ ନେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଲିଛି ଛୋଟ ଫିଷ୍ଟ ଗୋଟେ ଅଛି, ଶାଗ ଭଜା ଆଉ ଟମାଟୋ ଖଟା ଆଉ ଚିକେନ୍ ଝୋଳ। ହଁ, ତ ହେଇଗଲା, ଏବେ ଖାଇବା। ଲଙ୍କା ଗୋଟେ ଦଳିଦେବା, ଖାଇଦେବା, କଞ୍ଚା ଲଙ୍କା। ଯୋଉଠି ପାଣି ଦିଅନି, ଦେନ ଗୋଟେ ପାଣି। ଖଟାଟା ରାଗ ହେଇନି, ଦଳିଦେବା ଟିକେ।
ଗରମ କଲେ ନା
ପୁରା ଥଣ୍ଡା ହେଇଯାଇଥିବ।
ତାପରେ ଭାତ ହେଇଛି। ଗରମ କଲେ।
ମୋତେ ବି ଟିକେ ଶାଗରେ ଲଙ୍କା ହେଲେ ନା ଭଲ ଲାଗେ। ଶାଗ ଟିକେ ଦଳି ଦେବି କଞ୍ଚା ଲଙ୍କା ଗୋଟେ।
ମଜା
ଯାର କଷ୍ଟ ସେ ଜାଣିଛି ନି।
ସିଏ ତ ସିରିୟସ୍, ସେତେବେଳେ କି କହୁଥିଲେ ପେଟେ ପେଟେଇକି, ସେ ତାଙ୍କର ନିଜ କଥା ହଉଛି ତ ସେ କମେଡି କରୁଛନ୍ତି।
କିଏ କହୁଛ?
ତୁମେ ମତେ କହିଲେ।
କିଏ କହିଲା?
ଡେଲି
ଏମିତି କରି ବସିଛ ନାଇଁ, ସେମିତି ବେଶୀ ପେଟ ହେଲେ ବସନି ସେମିତି।
ଛୁଆ ହେଲେ ଯେମିତି ପିମ୍ପୁଡ଼ି ବୁଲୁଥାନ୍ତି ସେମିତି।
ଗଲା ତରକାରୀ।
ଖଟାଟା ଟିକେ ଝାଳ ହେଇଥିଲା।
ଆସନ୍ତୁ ଖାଇବା, ଟେଷ୍ଟି। ଏଟା କି ଲେଗ୍ ପିସ୍ଟା ନା ଗଣ୍ଠିଟା? ଚିକେନ୍ ଝୋଳ, ଘରୁଆ ଦେଶୀ ଚିକେନ୍, ଦେଶୀ କୁକୁଡ଼ା ଝୋଳ।
ଦେଶୀ ବନାଉଛି, ବିଦେଶୀ ବନାଉଛି? ମିଡ଼ିୟମ୍, ମିଡ଼ିୟମ୍ କୁକୁଡ଼ା ହେଇଯାଇଛି।
ମିଡ଼ିୟମ୍।
ଟିକେ ମିଶେଇବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫିଷ୍ଟ ସରିଗଲା, ଖିଆପିଆ ସବୁ ବାସନ ମଜା ମଜି ସରିଲାଣି।
ଏଠି କରେଇ, ଏଠି ସବୁ ଆମର ଚୁଲି ସବୁ ସଫା। ଏଠି ଅଛି ଏତିକି ଚିକେନ୍ ତରକାରୀ। ଚାଲନ୍ତୁ, ପାଣି ଫାଣି ପିଇକି ଟିକେ ରେଷ୍ଟ ନେବା। ଲୁଗାପଟା ଅଛି ଛାତରେ, ଯିବା ଆଣିବା। ହଁ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆସିଯାଇଛି ଛାତ ଉପରକୁ। ଏବେ ଲୁଗା ସବୁ ଉଠେଇ ନେବି, ଗହମ ଉଠେଇବି, ଗଛରେ ପାଣି ଦେବି, ସବୁ କାମ ସାରିବି, ତାପରେ ଯିବି। ଚାଲନ୍ତୁ, ପାଣି ବି ପୂରେଇ ଦେବି ବାଲ୍ଟିରେ। ଯାହା ଯେତିକି ଗଛ ହେବ ମୁଁ ପାଣି ଦେଇଦେବି, ଏଇ ଫୁଲ୍ ହେଇଯିବ। ସେ ଭିତରେ ମୁଁ ଗହମକୁ ବି ଉଠେଇ ନେବି। ଏପଟେ ଲୁଗାପଟା ସବୁ ଫୋଲ୍ଡ କରିକି ନେଇଯିବି ଛାତ ଉପରେ, ଖରାରେ ସବୁ ଫୋଲ୍ଡ କରିକି ନେଇଯିବି। କେତେ କାମ କରିବ ମଣିଷ? ସେପଟେ ଖାଇକି ରେଷ୍ଟ ନେଇନାହିଁ। ବେଡ଼ସିଟ୍ ସବୁ ଉଠେଇଥିଲି ବେଡ଼ରୁ, ସେଗୁଡ଼ା ସବୁ ସଜାଡ଼ିଲି। ବେଡ଼ସିଟ୍ ପକେଇଲି, ଅଲଗା ବେଡ଼ସିଟ୍ ପକେଇଲି, ବେଡ଼୍ ସଜାଡ଼ିଲି। ଏବେ ଚାଲି ଆସିଲି ଛାତ ଉପରୁ। ଆଉ ରେଷ୍ଟ କେଉଁଠି ମଣିଷ ପାଉଛି? ଏବେ ଗଛରେ ପାଣି ଦେବି, ଏଗୁଡ଼ା ସବୁ ଉଠେଇବି, ଲୁଗା ଫୋଲ୍ଡ କରିବି। ମୋତେ ବାଜିବ 4ଟା, 4:30। ତ ଚାଲନ୍ତୁ, ମୁଁ ସବୁ କାମ ସାରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗଛରେ ମାଟି ଦେଇଦେଉଛି ଟିକେ, ମୂଳରେ ମାଟି ନାହିଁ। ତ ଏଇ ଡାଲିଆ ଗଛରେ ବି କିଛି ଦେଇଦେବା ମାଟି। ଏଇଭଳିଆ କାମ ଚାଲିଥାଏ ମୋର ଦିନଯାକ। ପୁଣି ସିଲେଇ କରିବା ପାଇଁ ମୋର ଅଛି ବାକି, ସିଲେଇ କରିବି ପୁଣି ସନ୍ଧ୍ୟାବେଳକୁ। ଏବେ ଆଉ ହେବନି, ଟିକେ ରେଷ୍ଟ ନେବା, ନହେଲେ ହେବନି। ଲୁଗାପଟା ତ ପୁରା ସବୁ ଫୋଲ୍ଡ କରିନାହିଁ। ଦେଖନ୍ତୁ, ସେପଟେ କିଛି ଫୋଲ୍ଡ କରିଛି, ଏପଟେ କିଛି ଓଦା ଅଛି, ଏଗୁଡ଼ା ନେଇକି ଯିବି। ସେଠି ଗହମ କୁଢ଼େଇକି ପୁରା ରଖିଛି। ଏଇଭଳିଆ କାମ। ଚାଲନ୍ତୁ, ମୂଳରେ ଟିକେ ଆଳୁ ଗଛରେ ବି ଦେବା ପାଇଁ ପଡ଼ିବ। ଆଳୁ ମୂଳରେ ମାଟି ଟିକେ ଶୁଖିଲା ହେଇଯାଉ ମାଟି ଗୁଡ଼ା, ତାପରେ ଦେବି। ଏଠି ଶୁଖେଇଦେବା। ଶୁଖେଇ ଦେଇଛି। ଚାଲନ୍ତୁ, ହାତ ଧୋଇବି ଆଉ ଲୁଗାପଟା ସବୁ ନେଇଯିବି, ଯିବି। ଏଇ ଗଛ ମୂଳରେ ଟିକେ ଦେବା ମାଟି। ଏଠି ବି ମାଟି ନାହିଁ। ଗଛରେ ଫୁଲ ଫୁଟୁଛି, ଯାହା ବି ହଉ ଫୁଟୁଛି, ଛୋଟ ହଉ ବଡ଼ ହଉ ଫୁଟୁଛି ଫୁଲ। ତ ମାଟି ଟିକେ ଦେଇଦେବା। ତାପରେ ପୁଣି ସେପଟେ ଚା ପତି ମୁଁ ଶୁଖେଇକି ରଖିଛି, ସେଗୁଡ଼ା ବି ଦେବା। ଟିକେ ମାଟି ଆଜି ଦେଇଦେବା ମୂଳରେ ଫାଷ୍ଟ, ତାପରେ ଦେବା। ଫୁଲ ଗଛର ଟିକେ ମୂଳରେ ମାଟି ଦେଇଦେବା। ତ ଦେଖନ୍ତୁ, ଯେତିକି ମାଟି ଥିଲା ମୁଁ ଆଳୁ ଗଛ ମୂଳରେ ବି ଦେଇଦେଇଛି ମାଟି। ଆଉ ମୂଳରେ ମାଟି ନଥିଲେ କିଭଳିଆ ବସିବ? ଉପରେ ଥିଲା ଗଛ ଗୁଡ଼ା, ମାଟି ଦେଇଦେଲି ଆଳୁ ଗଛରେ ବି, ସେପଟେ ଫୁଲ ଗଛରେ ବି ଦେଇଦେଲି। ତ ଚେର ବାହାରି ଯାଇଥିଲା, ମାଟି ଦେଇଦେଲି। ତ ଏବେ ଚାଲନ୍ତୁ, ପାଣି ପାଇପ୍ ବନ୍ଦ କରିଦେବା, ଯିବା।